ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ହୋଷ୍ଟ ଦୁର୍ଗା, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଭାଇମାନେ, ଚାଲ ବୁଲିଯିବା ଖୋର୍ଦ୍ଧା ମହୋତ୍ସବ ଆଉ ଦେଖିବା ଲୋକମାନଙ୍କର ରିଆକ୍ସନ୍। ଚାଲ। ସାର୍ ନମସ୍କାର, ଆମକୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ।
ନମସ୍କାର।
ଆପଣଙ୍କ ନାଁଟା?
ବେଣୁଧର ରାୟ ପୀତାମ୍ବର।
ସାର୍, ଆପଣ 2 ବର୍ଷ ପରେ ମହୋତ୍ସବ ହେଉଛି, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, କୋଭିଡ଼-19 ପାଇଁକା 2 ବର୍ଷ ମହୋତ୍ସବ ବନ୍ଦ ଥିଲା। ଆମର ଖୋର୍ଦ୍ଧା ଅଞ୍ଚଳବାସୀ, ଇଏ ହେଉଛି ମହୋତ୍ସବ, ଯେଉଁ ଖୋର୍ଦ୍ଧା ମହୋତ୍ସବ, ଇଏ ଗୋଟେ ଐତିହ୍ୟ ପରମ୍ପରାର ମହୋତ୍ସବ। ଲୋକମାନେ ବହୁତ କଷ୍ଟରେ ଥିଲେ। 2 ବର୍ଷ ପରେ ମହୋତ୍ସବ ଆସିଛି, ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଆପଣ ଦେଖୁଥିବେ କେଉଁ ରେଟ୍ରେ କ୍ରାଉଡ଼ ଅଛି ବର୍ତ୍ତମାନ ନିଶ୍ଚୟ କରିକି, ବହୁତ କ୍ରାଉଡ଼ ଅଛି ବର୍ତ୍ତମାନ ନିଶ୍ଚୟ କରିକି ବହୁତ ଖୁସି ଅଛନ୍ତି ଲୋକ। ଆଉ ଥଣ୍ଡା ବି କମ୍ ଅଛି, ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ବୁଲାବୁଲି ଏବଂ ମାର୍କେଟିଂ କରିବା, ଚଟପଟି ମସଲା, ଚାଟ୍ ମସଲା ଖାଇବା ଜିନିଷ କରି ବହୁତ ଜିନିଷ, ବହୁତ ଖୁସି ଅଛନ୍ତି ଲୋକ କରି।
ତ ସାର୍, ଆପଣ କ'ଣ ଖାଇଲେ ଆଜି ଆସିକି?
ନାଇଁ, ମୁଁ ତ ଏମିତି ଜଷ୍ଟ ଏବେ ଏଣ୍ଟ୍ରି କଲି, ବୁଲାବୁଲି କଲା ପରେ ତାପରେ ଦେଖିବି କେଉଁ ଜିନିଷଟା କ'ଣ କେମିତି ଲାଗୁଛି, ଇଏ କରିକି ଗୋଟେ ଭଲ ହେବ ଖାଇବା, ରୋଲ୍ ଗୋଟେ ଖାଇବା ନହେଲେ।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ।
ଭାଇ, ଏ ଯେଉଁ ସ୍ମୋକି ବିସ୍କୁଟ ଆଇଡ଼ିଆଟା କୁଆଡ଼ୁ ଆସିଲା?
ସ୍ମୋକି ବିସ୍କୁଟ ଆଇଡ଼ିଆଟା ଆମେ ଫାଷ୍ଟ ଦେଖିଥିଲୁ ବାଲିଯାତ୍ରାରେ। ବାଲିଯାତ୍ରାରେ ସେଇଟା ଭଲ ରେସ୍ପନ୍ସ ଥିଲା ପବ୍ଲିକ ମାନଙ୍କର। ତ ଆମେ ଚାହିଁଲୁ ଖୋର୍ଦ୍ଧା ମାର୍କେଟରେ ବି ଲୋକମାନଙ୍କୁ ଏଇଟାର ଗୋଟେ ଟେଷ୍ଟ ଦେବା। ତ ସେଇଠୁ ଶିଖିକି ଆସିକି ଆମେ ଖୋର୍ଦ୍ଧା ମହୋତ୍ସବରେ ଟ୍ରାଏ କଲୁ ଆଉ।
ଆଉ ଲୋକଙ୍କର ରେସ୍ପନ୍ସ କ'ଣ ଅଛି ଏ ବିସ୍କୁଟ?
ହଁ, ଖୋର୍ଦ୍ଧାରେ ଲୋକମାନେ ଏଇଟାକୁ ବାଲିଯାତ୍ରାରେ ଟିଭିରେ ଦେଖିଥିଲେ। ଖୋର୍ଦ୍ଧା ଲୋକମାନେ ଏଇଟାକୁ ଯେହେତୁ ପାଖରେ ପାଇଛନ୍ତି, ତେଣୁ ସମସ୍ତେ ଏଇଠି ଟ୍ରାଏ କରିବାକୁ ଚାହୁଁଛନ୍ତି ଆଉ।
ଆଉ ଭାଇ, ବିଜନେସ୍ କେମିତି ଚାଲିଛି 4 ଦିନ ହେଲାଣି?
ବିଜନେସ୍ 2 ଦିନ ହେଲା ଟିକେ ସ୍ଲୋ ଥିଲା। ଫାଷ୍ଟ 2 ଦିନ ଗୁରୁବାର ଥିଲା, ତାପରେ ସଂକ୍ରାନ୍ତି ଥିଲା। ତ ଆଜି ଶନିବାର ଅଛି, ଟିକେ ବେପାର ଅଛି। ତାହେଲେ ରବିବାର ବି ଭାବୁଛୁ ଟିକେ ବେପାର ଜୋରଦାର ରହିବ ଆଉ।
ନମସ୍କାର। ମୋ ନାଁଟା?
କମଳା ପଣ୍ଡା।
ମଉସା, ଆପଣଙ୍କର?
ପ୍ରତିମା ପଣ୍ଡା।
ଆଉ 2 ବର୍ଷ ପରେ ଆସିଛ ମହୋତ୍ସବ ବୁଲିବାକୁ, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କିଣା କିଣି କଲେ?
ବେକରେ ଯେତେକ ଥୋଇଛି ପିଲାମାନଙ୍କ ପାଇଁ ଖେଳଣା, ପିଲାମାନଙ୍କ ପାଇଁ ଖେଳଣା।
ଆପଣ ପାଇଁ କିଛି କିଣି ନାହାନ୍ତି?
କିଣିଛି।
କ'ଣ ଖାଇଲେ?
ଖାଇନୁ କିଛି, ଖାଇବୁ।
ଦୋଳି ଫୋଳି ବସିଲେ ନା କ'ଣ?
ନାଇଁ, ଦୋଳିରେ ଡର।
ଆଉ କେମିତି ଲାଗୁଛି 2 ବର୍ଷ ପରେ ଆସିଛନ୍ତି ମହୋତ୍ସବ?
ବହୁତ ଭଲ ଲାଗୁଛି। ବନ୍ଦ ହେଇଥିଲା ଯେ ଭଲ ମନ ଦୁଃଖ ହଉଥିଲା।
ଆଉ ଆପଣଙ୍କୁ ଖୁସି ଲାଗୁଛି 2 ବର୍ଷ ପରେ ଆସିଛନ୍ତି?
ହଁ, ବହୁତ ଖୁସି।
ସୋ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଆର୍ଟ ଆଣ୍ଡ କ୍ରାଫ୍ଟ ଦୋକାନ ସାମ୍ନାରେ। ସୋ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପେଣ୍ଟିଂ ହେଇଛି। ତ ଚାଲ ଭାଇଙ୍କର ଟିକେ ରିଭ୍ୟୁ ନେବା, କେମିତି କ'ଣ ରହିଛି ଡ୍ରଇଂ ଆଉ ଆର୍ଟ କ୍ରାଫ୍ଟ ପ୍ରତି। ଆଉ ଭାଇ, ତମ ନାଁଟା?
ତ୍ରିଲୋଚନ ସାହୁ।
ଆଉ ଲୋକଙ୍କର କେମିତି ରିଆକ୍ସନ୍ ରହୁଛି କ୍ରାଫ୍ଟ ପ୍ରତି ଆଉ କଲଚର ପ୍ରତି?
ରିଆକ୍ସନ୍ କ୍ରାଫ୍ଟ ଉପରେ ରହୁଛି, ଯେହେତୁ ଟିକେ କ୍ରାଫ୍ଟ ଆଇଟମ୍ ଟିକେ ବେଶୀ ପ୍ରାଇସ୍ ରହୁଛି, ଲୋକମାନଙ୍କ ସେତେ ଆଗ୍ରହ, ମାନେ ମନରେ ଆଗ୍ରହ ଥିଲେ ବି ସେମାନେ ନେବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି। ଯେହେତୁ ମାନେ ଏଇଟା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ହାତରେ ହ୍ୟାଣ୍ଡମେଡ଼୍ ଜିନିଷ, ସେଥିପାଇଁ ତାର ଟିକେ ପ୍ରାଇସ୍ ରହିବ। ଆଉ ଲୋକମାନେ ବି ଆଗ୍ରହ, ମାନେ ଆଗ୍ରହ ପ୍ରକାଶ କରିବେ, ନେବେ।
ବିଜନେସ୍ କେମିତି ରହିଛି 4 ଦିନ ହେଲାଣି?
ବିଜନେସ୍ ଚଳିବ ଗୋଟେ ପ୍ରକାର, ଭଲ ଅଛି, ଚଳିବ।
ଚଳିବ। ଆଉ ଆପଣଙ୍କୁ କେମିତି ଲାଗୁଛି 2 ବର୍ଷ ପରେ ହେଉଛି ମହୋତ୍ସବ?
ଚଳିବ। 2 ବର୍ଷ ପରେ ତ ମହୋତ୍ସବ ହେଲା, କୋଭିଡ଼ ପାଇଁ ସବୁ ବନ୍ଦ ଥିଲା। 2 ବର୍ଷ ପରେ ମହୋତ୍ସବ ହେଲା, ବହୁତ ଭଲ ଲାଗୁଛି। ଆଉ ଖୋର୍ଦ୍ଧାବାସୀ ସମସ୍ତେ ବି ମାନେ ବହୁତ ମାନେ ଖୁସି ଏନ୍ଜୟ କରୁଛନ୍ତି। ଆଉ କହିବି ସମସ୍ତେ ଖୁସିରେ ମାନେ ରୁହନ୍ତୁ ଆଉ ଏମିତି କୋଭିଡ଼ ନ ଆସୁ।
ସୋ ଭାଇମାନେ, ଆମ ପାଖରେ ଅଛନ୍ତି ଆମର ଗୋଟେ ସାନ ଭାଇ, ତାଙ୍କଠୁ ପଚାରିବା ଆଉ ବୁଝିବା କେମିତି ତାଙ୍କୁ ଲାଗୁଛି ଏଇଥରଟାର ମହୋତ୍ସବ। ସୋ ପୁଅ, ତମ ନାଁ କ'ଣ?
ମୋ ନାଁ ଆଶିଷ।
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 ଆଉ ଏ 2 ବର୍ଷ ପରେ ହେଉଛି ମହୋତ୍ସବ, ତମକୁ କେମିତି ଲାଗୁଛି?
2 ବର୍ଷ ପରେ ମହୋତ୍ସବ ହେଉଛି। କୋଭିଡ଼ ଟାଇମ୍ରେ ବନ୍ଦ ଥିଲା, ଆମେ ବହୁତ ମିସ୍ କରୁଥିଲୁ ମହୋତ୍ସବକୁ। ବର୍ତ୍ତମାନ ସବୁ ଦୋଳି ଫୋଳି ବାହାରେ ପଡ଼ିଛି, ଏନ୍ଜୟ କରି କରି ଆସୁଛୁ। ଭିତରେ ଖାଇବା ପିଇବା ଚାଲିଛି ସବୁ, ବଢ଼ିଆ ଟେଷ୍ଟି ଟେଷ୍ଟି ଖାଦ୍ୟ ସବୁ ହେଇଛି। ଲୋକ ଟିକେ ଭିଡ଼ ଅଛନ୍ତି, ନୂଆ ନୂଆ 2 ବର୍ଷ ପରେ ହେଇଛି, ଭଲ ଚାଲିଛି ସବୁ, ବୁଲାବୁଲି ଏନ୍ଜୟମେଣ୍ଟ ଚାଲିଛି। ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଛି, ମାର୍କେଟିଂ ହେବ ଟିକେ ଆଜି, ଆଉ ଚାଲିଛି। ଆଉ
ତମେ କୋଉଥିରେ ବସିଲ, କୋଉ ଦୋଳିରେ ବସିଲ?
ଆମେ ରାମଦୋଳିରେ ବସିଲୁ, ଟୋରା ଟୋରାରେ ବସିଲୁ, ବ୍ରେକ୍ ଡ୍ୟାନ୍ସରେ ବସିଲୁ, ସବୁ ବୁଲାବୁଲି କରିକି ଆସିଛୁ। ମୁଣ୍ଡ ଟିକେ ଟିକେ ବୁଲଉଛି, ଆଟ୍ ଟାଇମ୍ 3ଟାରେ ବସି ପଡ଼ିଛୁ।
ଓହୋ, ସବୁଥିରେ ବସି ପଡ଼ିଛ।
ହଁ।
ଆଉ କ'ଣ ଖାଇଲ ତମେ?
ଆମେ ଲଙ୍କା ଚପ ହେରିକା ଖାଇକି ଆସିଲୁ, ଯାଉଛୁ ନା ମୋମୋ ଫୋମୋ ଟିକେ ଖାଇବୁ, ତାପରେ କିଣାକିଣି କରି ଘରକୁ ଯିବୁ। ଆଉ
କେମିତି ଲାଗୁଛି 2 ବର୍ଷ ପରେ ହେଇଛି ମହୋତ୍ସବ, ତମକୁ କେମିତି ଲାଗୁଛି?
ହଁ, 2 ବର୍ଷ ଆମେ ବହୁତ ମିସ୍ କରିକି ଘରେ ଥିଲୁ। ମହୋତ୍ସବ, ଖୋର୍ଦ୍ଧା ମହୋତ୍ସବ ମାନେ ଆମ ଖୋର୍ଦ୍ଧାର ଗୋଟେ ବଡ଼ ପର୍ବ ଟାଇପ୍ର ଏଇଟା ଗୋଟେ ହେଇଛି ଗୋଟେ। ଆମେ ଆସିଛୁ ସବୁ ବୁଲିବାକୁ, 8 ଦିନ ଯାକ ଡେଲି ବୁଲା ହେବ, 2 ବର୍ଷର ପୁରା ବୁଲା କାଳେ ବୁଲା ହେବ। ଆଉ
ଓହୋ ହୋ, ରେଡ଼ି।
ମୋ ନାଁ ସଂଯୁକ୍ତା ରାଣୀ ମହାରଣା।
ଆପଣଙ୍କର?
ମୋ ନାଁ ଝୁନାରାଣୀ ମହାରଣା।
ଆପଣଙ୍କର?
ଶକୁନ୍ତଳା ସେଠୀ।
ଆଉ ଆପଣଙ୍କର କ'ଣ ଦୋକାନ?
ମୁଁ ସଫ୍ଟୱେର୍ MCM ଅଛି, DIC ତରଫରୁ ଆସିଛି। ମୋର ଏ ଗ୍ରୁପ୍ ମାଧ୍ୟମରେ ମୁଁ ଏମାନଙ୍କୁ ଟ୍ରେନିଂ ଦେଉଛି। ଟ୍ରେନିଂ ତରଫରୁ 15,000 ଲେଖା ଦରମା ପାଉଛି। ମା' ମାନେ 1000 ଟଙ୍କା ଲେଖା ପାଉଛନ୍ତି 6 ମାସ ଟ୍ରେନିଂ ନେଲେ। ଆଉ ଅନ୍ୟାନ୍ୟ ପ୍ରତ୍ୟେକ ଜିନିଷ ସେଲ୍ କରୁଛନ୍ତି ହାତରେ ତିଆରି କରିକି। ଆମ ଗାଁ ହେଉଛି ଦୁର୍ଗାପ୍ରସାଦ, ପୋଷ୍ଟ ରାମଚଣ୍ଡୀ, ଜିଲ୍ଲା ଖୋର୍ଦ୍ଧା, ଆମର ଧଳୁମ ପଞ୍ଚାୟତ। ଆମ ଏଇ ଜିପିରେ ମା' ମାନେ ପ୍ରୋଗ୍ରାମ୍ ପାଉଛନ୍ତି ସବୁ।
ଲୋକଙ୍କ ପ୍ରତି ଲୋକଙ୍କର କେମିତି ରହୁଛି, ମାନେ ବିଜନେସଟା କେମିତି ଚାଲିଛି?
ବିଜନେସ୍ ଭଲ ଚାଲିଛି ଆମର। ଆମେ 50,000 ଟଙ୍କା ଆଜି ଟେଡ଼ି ବିକ୍ରି କରିଛୁ। ପ୍ରଥମ ଦିନ 10,000 ପାଇଥିଲୁ, ଏବେ ଆଜି 40,000 ପାଇଛୁ। ପୁଣି ଆହୁରି 2 ଦିନ ଅଛି, ଆହୁରି କେତେ ବିକ୍ରି କରିବୁ।
ତ ବେପାର ଭଲ ରହୁଛି?
ଭଲ ଚାଲିଛି ଆଜ୍ଞା।
ଠିକ୍ ଅଛି।